ପଡ଼ିଲା ପୋଲିସ ସହ ପଙ୍ଗା। ମାଷ୍ଟର କ୍ୟାଣ୍ଟିନ୍ ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ବୁଲିଲା ବୁଲଡୋଜର। ଅନଲାଇନ୍ ଗାଡ଼ି ଚାଳକଙ୍କ ହଙ୍ଗାମା ଘଟଣାରେ ପୋଲିସ ନେଇଛି ବଡ଼ ଆକ୍ସନ। ଭଙ୍ଗା ହେଲା ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ। ଶତାଧିକ ଅଟୋକୁ ଟେକିନେଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭାଙ୍ଗିବା ସହ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ପଡ଼ିଆକୁ ଖୋଲିଦେଲା। ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇପାରିବେ ନାହିଁ। ଯେଉଁପରି ଭାବରେ ଗତକାଲି ଘଟଣାକ୍ରମ ନଜରକୁ ଆସିଥିଲା, ଅତର୍କିତ ସେମାନେ ପ୍ରଥମେ ଆନ୍ଦୋଳନ କରୁଥିଲେ, ତା ପରବର୍ତ୍ତୀ ସମୟରେ ଅତର୍କିତ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଯେଉଁପରି ଭାବରେ ଏଥିରେ ଆମ ବସ୍ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। 113 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ବିରୋଧରେ ଆକ୍ସନ ନିଆଯିବ, ତଦନ୍ତ କରାଯାଇ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଥିଲା। 400 ଅଟୋକୁ ମଧ୍ୟ ଜବତ କରାଯାଇଥିଲା। ତେବେ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ତାର ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଅନଲାଇନ ଗାଡ଼ି ଚାଳକଙ୍କ ହଙ୍ଗାମା ଘଟଣାରେ ପୋଲିସ ଏହି ଆକ୍ସନ ନେଇଛି। ମାଷ୍ଟର କ୍ୟାଣ୍ଟିନ୍ ଅନଲାଇନ ଅଟୋ ଷ୍ଟାଣ୍ଡରେ ବୁଲଡୋଜର ବୁଲାଯାଇଛି। ତା ସହିତ ଯେଉଁ ସବୁ ଅଟୋ ସେଠି ଥିଲା, ଶତାଧିକ ଅଟୋକୁ ଟେକିନେଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଅନଲାଇନ ଅଟୋ ଷ୍ଟାଣ୍ଡ ଭାଙ୍ଗିବା ସହ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ପଡ଼ିଆକୁ ଖୋଲି ଦେଇଛନ୍ତି। ତା ସହିତ ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇ ଯାଇପାରିବେ ନାହିଁ। ବ୍ୟାନର ଲଗାଯାଇଥିଲା, ସେଠି ଗୋଟେ ହୋର୍ଡିଂ ଟାଇପ୍ର କରାଯାଇଥିଲା ଅନଲାଇନ୍ ଅଟୋ ଷ୍ଟାଣ୍ଡ କରି, ସେ ସବୁକୁ ଭାଙ୍ଗି ଦିଆଯାଇଛି ଜେସିବି ପୁରାଇ, ବୁଲଡୋଜର ବୁଲାଯାଇ ଏବଂ ତା ସହିତ ଏ ଆକ୍ସନ ନିଆଯାଇଛି। କମିଶନରେଟ୍ ପୋଲିସ ତରଫରୁ ଏ ଆକ୍ସନ ନିଆଯାଇଛି, କଡ଼ାକଡ଼ି ଆକ୍ସନ ନିଆଯାଇଛି। କାହିଁକିନା ଯେତେବେଳେ ସେମାନେ କାଲି ବିରୋଧ କରିଥିଲେ, ସେ ବିରୋଧ ଏତେ ଭୟଙ୍କର ହୋଇଯାଇଥିଲା ପରବର୍ତ୍ତୀ ସମୟରେ ଯେ ଚାଳକମାନେ ଆକ୍ରମଣ କରିଥିଲେ ପୋଲିସ ଉପରକୁ, ଢେଲା ପଥର ମାଡ଼ କରିଥିଲେ, ବସ୍ ଭଙ୍ଗାରୁଜା କରିଥିଲେ, ବ୍ୟାପକ କ୍ଷତି ହୋଇଥିବା କଥା ମଧ୍ୟ ଅଭିଯୋଗ ହୋଇଛି ଏହି ଆନ୍ଦୋଳନ ଫଳରେ। ଏବଂ ତାପରେ ଆକ୍ସନ ନିଆଯାଇଥିଲା କମିଶନରେଟ୍ ପୋଲିସ ତରଫରୁ। 113 ଜଣଙ୍କୁ ଗିରଫ କରାଯାଇଥିଲା, 400ରୁ ଅଧିକ ଅଟୋକୁ ଉଠେଇ ନିଆଯାଇଥିଲା। ଏବଂ ଆଜି ଯେଉଁ ସ୍ଥାନରେ ଅନଲାଇନ୍ ଅଟୋ ଷ୍ଟାଣ୍ଡ କରାଯାଇଥିଲା, ସେ ଅନଲାଇନ୍ ଅଟୋ ଷ୍ଟାଣ୍ଡ ପଡ଼ିଆକୁ ଯେଉଁ ଆବଦ୍ଧ କରି କରାଯାଇଥିଲା, ସେ ପଡ଼ିଆକୁ ଖୋଲି ଦିଆଯାଇଛି। ତା ସହିତ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ସେ ପଡ଼ିଆକୁ ଖୋଲି ଦିଆଯାଇଛି। ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇ ଯାଇପାରିବେ ନାହିଁ ଏବଂ ଯେଉଁ ସବୁ ଅଟୋ ସେଠାରେ ପାର୍କ ଅବସ୍ଥାରେ ଥିଲା, ପାର୍କିଂ ଅବସ୍ଥାରେ ଥିଲା, ସେ ସବୁ ଅଟୋକୁ ଟେକିନେଲା କମିଶନରେଟ୍ ପୋଲିସ। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏଥିସହିତ ଗତକାଲି ଠାରୁ ମଧ୍ୟ ଯେଉଁ ସବୁ ଅଟୋକୁ ନିଆଯାଇଛି, ସେସବୁ ଅଟୋର ମାଲିକମାନେ ଆରଟିଓ 1 ସହ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ରହିଛି। ତାକୁ ଯେଉଁ ତାରିଖ ଦିଆଯାଇଛି, ଯେଉଁ ସମୟ ଦିଆଯାଇଛି, ସେଇ ହିସାବରେ ନିଜର ସେମାନେ ପକ୍ଷ ରଖିବେ ଏବଂ ଯଦି ସେମାନେ ପକ୍ଷ ନ ରଖି ପାରୁଛନ୍ତି, ତାହେଲେ ତାକୁ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ ଏବଂ ଅନ୍ୟ ସମୟରେ ଯେଉଁ ଆକ୍ସନ ମଧ୍ୟ ସେମାନଙ୍କ ବିରୋଧରେ ନିଆଯିବ ବୋଲି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇସାରିଛି।
ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଅଟୋ ଡ୍ରାଇଭରଙ୍କର ଉତ୍ପାତ ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଷ୍ଟେସନ ନିକଟରେ ଥିବା ଯେଉଁ ସବୁ ଅନଲାଇନ ଅଟୋ ରହିଛି, ଯେଉଁ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡକୁ ଏବେ ଭାଙ୍ଗୁଛି କମିଶନରେଟ୍ ପୋଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଷ୍ଟେସନ ନିକଟରେ ଯେଉଁ ସ୍ମାର୍ଟ ସିଟି ଅନଲାଇନ ଅଟୋ ଷ୍ଟାଣ୍ଡ ରହିଥିଲା, ସେ ଷ୍ଟାଣ୍ଡକୁ ଏବେ ପୋଲିସ ଭାଙ୍ଗୁଛି। ବିଶେଷ କରି ଏଇଥିପାଇଁ ଭାଙ୍ଗୁଛି ଯେ ଏଭଳି ଷ୍ଟାଣ୍ଡ ତିଆରି କରି ବେଆଇନ ଭାବରେ ସରକାରୀ ଜାଗାରେ ମାଡ଼ି ବସିଥିଲେ। ତା ସହିତ ଏଭଳି ବେଆଇନ ଷ୍ଟାଣ୍ଡ କରି ଏମାନେ ଦୀର୍ଘ ଦିନ ଧରି ଏଠାରେ ଗାଡ଼ି ରଖୁଥିଲେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆତଙ୍କ ମଚାଉଥିଲେ। ଗତକାଲି ଆପଣ ଦେଖିଥିଲେ କୋଉଭଳି ଭାବରେ ଭୁବନେଶ୍ୱରରେ ଆତଙ୍କ ମଚାଇଥିଲେ ଏଭଳି କିଛି ଅନଲାଇନ୍ ଡ୍ରାଇଭର। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଇଥିଲା। ଏବେ ସୁଦ୍ଧା 113 ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ 354ଟି ଗାଡ଼ିକୁ ଏବେ ସୁଦ୍ଧା ଜବତ କରାଯାଇଛି। ପୋଲିସ ଏଠି ମେସେଜ ଦେଉଛି, ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି କିମ୍ବା ସରକାରୀ ଜାଗାରେ ମାଡ଼ି ବସି ଏଭଳି ଭାବରେ ଅଟୋ ଷ୍ଟାଣ୍ଡ ତିଆରି କରି ରାଜଧାନୀରେ ହିରୋଗିରି ଦେଖାଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। ସାର୍, କ'ଣ ରହିବ ଆଜି?
ଚାଲିବ। ଆକ୍ଚୁଆଲି ଇଲିଗାଲି ସେମାନେ ଏଠି ଗୋଟେ କନଷ୍ଟ୍ରକ୍ସନ କରିଛନ୍ତି, କିଛି ପରମିସନ ନେଇନାହାନ୍ତି। ତେଣୁ ସେମାନେ ସମସ୍ତଙ୍କ ନାଁରେ କେସ୍ ଅଛି, ତେଣୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଏ।
ସାର୍, କେତୋଟି ଅଟୋ ଷ୍ଟାଣ୍ଡ ରହିଛି, ଅନଲାଇନ୍ ଅଟୋ ଷ୍ଟାଣ୍ଡ ରହିଛି?
ନାଇଁ, ବର୍ତ୍ତମାନ ଆମେ ସେଟା ତ ଭେରିଫାଇ କରିବୁ, ଆମ ପାଖରେ ଇନଫର୍ମେସନ ନାହିଁ। କିନ୍ତୁ ଏଇଟାର ଇନଫର୍ମେସନ ଥିଲା, ଏଇଠି ସବୁ ଇଲିଗାଲ ଆକ୍ଟିଭିଟି ସବୁ ସେମାନେ ଷ୍ଟାର୍ଟ ହେଉଥିଲା, ତେଣୁ ଆମେ ସେଟାକୁ
ସାର୍, ଇଲିଗାଲ ମାନେ କୋଉ ସାର୍, କୋଉ ଟାଇପର ଇଲିଗାଲ?
ମାନେ ସବୁ ଏଇଠୁ ତାଙ୍କର ଷ୍ଟାର୍ଟ ହେଉଥିଲା, ମାନେ ପ୍ଲାନିଂ ସବୁ କିଛି ଷ୍ଟାର୍ଟ ହେଉଥିଲା। ତେଣୁ ସେଇ
କାଲି ଏଉଠୁ ହିଁ କିଛି ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି?
ମେ ବି ଏଇ ଟାଇପ୍ର ଆମେ ସେ।
ସସ୍ପେକ୍ଟ କରୁଛୁ, ତେଣୁ ସେଇ ଅନୁସାରେ ଆମର ଆକ୍ସନ୍ ଚାଲିଛି।
ସାର୍, ସବୁ ଅନଲାଇନ୍ ଅଟୋ ଯେଉଁ ଟ୍ୟାକ୍ସି ଗ୍ରୁପ୍ର ଷ୍ଟାଣ୍ଡ ରହିଛି, ସମସ୍ତଙ୍କୁ ଭଙ୍ଗାଯିବ?
ନାଇଁ, ସେଇଟା ନୁହଁ, ବର୍ତ୍ତମାନ ଫେଜ୍ରେ ଆମେ ଏଇଟା କରୁଛୁ, କ'ଣ ହେବ ଆଗକୁ କୁହାହେବ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ଯେ ବିଶେଷ କରି କିଭଳି ଭାବରେ ପୋଲିସ ଆକ୍ସନ ନେଉଛି। ଆମେ ଦେଖୁଛୁ ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯାଉଛି। ଏବେ ବିଶେଷ କରି ଆଉ କୋଉଠୁ କୋଉଠୁ ଏଭଳି ଭାବରେ ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭଙ୍ଗାଯିବ?
ନାଇଁ, ଏଇଟା ତ ତାଙ୍କର ପ୍ରାଇମେରୀ ଲୋକେସନ୍ ଥିଲା, ଯାହା ଇନଫର୍ମେସନ୍ ଥିଲା। ତ ସେମାନେ ଇଲିଗାଲ ଆକ୍ଟିଭିଟି ଯାହା ବି କାଲି କରିଛନ୍ତି, ତା ରିପରକସନ୍ ଏଇଟା କରାହେଉଛି। ଏମାନେ ଏତେ ଇଲିଗାଲିଟି ଆଉ କରିପାରିବେ ନାହିଁ, ତାଙ୍କୁ ଏଇଟା ମେସେଜ ଦିଆଯାଉଛି ଆଉ ପ୍ଲସ୍ ଲିଗାଲ ଆକ୍ସନ୍ ଯାହା ନେବା କଥା ନିଆଯାଇଛି ପୋଲିସ ତରଫରୁ।
ମାନେ ଏଇଠି ସେମାନେ କ'ଣ କରୁଥିଲେ, କ'ଣ ଆକ୍ଟିଭିଟି କରୁଥିଲେ ଏଇଠି?
ଏଇଠି ସେମାନେ ରେଟ୍ ତାଙ୍କର କ'ଣ କରୁଥିଲେ କ'ଣ ନାହିଁ, କିନ୍ତୁ ଏଇଟା ତାଙ୍କର ଏଇଟା ଲିଗାଲିଟି ଅଛି କି ନାହିଁ ସେଇଟା ବି ଇଏ ନାହିଁ। ସବୁ ଆକ୍ଟିଭିଟି, କ୍ରିମିନାଲ ଆକ୍ଟିଭିଟି ଯାହା ବି କରିଛନ୍ତି କାଲି, ଏଇଠୁ ସବୁ ଷ୍ଟାର୍ଟ ହେଇଛି ଏଇ ପଏଣ୍ଟରୁ।
ସାର୍, ଏଠି ଗୋଟେ ମେସେଜ ଯାଉଛି, ଯେଉଁମାନେ ସରକାରୀ ଜାଗାରେ ଏଭଳି ଷ୍ଟାଣ୍ଡ ତିଆରି କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଆତଙ୍କ ମଚାଇବେ, ସେମାନଙ୍କ ପ୍ରତି କ'ଣ ସାର୍ ମେସେଜ ରହିବ?
ଦେଖନ୍ତୁ, ଏଇଟା ତ ବିଡିଏର ପ୍ରପର୍ଟି। ବିଡିଏ ତାଙ୍କୁ ଦେଇନାହିଁ, ଲିଜ୍ ଦେଇନାହିଁ କି କାହାକୁ ଦିଆଯାଇ ନାହିଁ। ସେମାନେ ଜବରଦସ୍ତି ଏଟା ଅକୁପାଏ କରିକି ଏମିତି ଇଲିଗାଲ ଆକ୍ଟିଭିଟି କରୁଥିଲେ। ଯେପର୍ଯ୍ୟନ୍ତ ଠିକ୍ ଥିଲା, ଯେପର୍ଯ୍ୟନ୍ତ ସେମାନେ ତାଙ୍କର ପେଟ ପାଟଣା ଇଏ କରିବା ପାଇଁ ଯାହା କରୁଥିଲେ, ଆମେ କିଛି କହୁନଥିଲୁ। କିନ୍ତୁ ତା ବୋଲି ନୁହେଁ ଯେ ସେମାନେ ମନ ଇଚ୍ଛା ଆଇନକୁ ହାତକୁ ନେଇକି ଇଲିଗାଲ ଆକ୍ଟିଭିଟି କରିବେ ଏବଂ ଦାଦାଗିରି ଦେଖେଇବେ। ତ ଯଦି ସେମିତି କିଛି ସିଚୁଏସନ୍ ଏରାଇଜ୍ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଟାକୁ ଆଉ ସେମାନଙ୍କୁ ପାର୍କିଂ କରିବା ପାଇଁ ଦେବୁ ନାହିଁ। ଆମେ ସେଟାକୁ ଯେମିତି ଅଟୋବାଲା ଷ୍ଟାଣ୍ଡ କରିପାରିବେନି, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କୁହାଯାଉଛି ଇଲିଗାଲି ଆକ୍ଟିଭିଟି ମାନେ କୋଉ ଟାଇପ୍ର ମାନେ ଇଲିଗାଲି ଆକ୍ଟିଭିଟି କରୁଥିଲେ?
ସେମାନେ ଯାହା କାଲି କଲେ, ଏଇ ଯେଉଁ 2-3 ଦିନ ଧରି ଯାହା କରୁଥିଲେ, ତ ସେଇଟା ହିଁ ଇଲିଗାଲ ଆକ୍ଟିଭିଟି କରୁଥିଲେ। ଲୋକମାନଙ୍କୁ ହଇରାଣ କରୁଥିଲେ, ଲୋକମାନଙ୍କୁ ଛାଡ଼ୁ ନଥିଲେ, ଲୋକମାନଙ୍କୁ ଜବରଦସ୍ତି ଗାଡ଼ିରୁ ଓହ୍ଲେଇ ଦେଉଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ପୁରା ଭିଜୁଆଲ ଦେଖିବା। ଇଏ ଯେଉଁ ବିଡ଼ିଓର ଗୋଟିଏ ବଡ଼ ପଡ଼ିଆ ଆପଣ ଦେଖୁଛନ୍ତି, ଏ ଜାଗାକୁ ସେମାନେ ନିଜ ହେଫାଜତକୁ ନେଇଥିଲେ, ନିଜ କବ୍ଜାକୁ ନେଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ସ୍ଥାନରେ ସେମାନେ ଇଲିଗାଲ ଆକ୍ଟିଭିଟି କରୁଥିଲେ। ବିଶେଷ କରି କେବଳ ଦିନେ ନୁହଁ, ମାସ ମାସ ଧରି ଏଇଠାରେ ସେମାନେ ଇଲିଗାଲ ଆକ୍ଟିଭିଟି କରିବା ସହିତ ଏଠାରେ ବିଶେଷ କରି ସେମାନେ ଅଟୋ ଷ୍ଟାଣ୍ଡ ତିଆରି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଭାବରେ ଏଠି ସେମାନେ ଅପରାଧିକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ପୋଲିସ ଯେତେବେଳେ ଗତକାଲି ଘଟଣା ପରେ ପୋଲିସ ଏବେ ଆକ୍ସନ ମୋଡ଼କୁ ଆସିଛି ଆଉ ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ପୋଲିସ ଏବେ ଭାଙ୍ଗିଛି, ଉଚ୍ଛେଦ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଅଟୋ ଗୁଡ଼ିକ ଷ୍ଟାଣ୍ଡରେ ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। 113 ଆକ୍ରମଣକାରୀଙ୍କୁ ଗିରଫ କଲା ଖାରବେଳନଗର ପୋଲିସ। 115, 126, 109 ପିଡିପିପି ଆକ୍ଟ ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାନ୍ତକ ଆକ୍ରମଣ ପାଇଁ ଲାଗିଛି ଧାରା। ତିନିଟି ଫେଜ୍ରେ ହେଲା ଗିରଫଦାରୀ। ତିନିଟି ବସ୍ରେ ରିଜର୍ଭ ପଡ଼ିଆରୁ କୋର୍ଟ ଚାଲାଣ ହେଲେ ଆନ୍ଦୋଳନକାରୀ। ଅନଲାଇନ୍ ଡ୍ରାଇଭର ସଂଘର ଆନ୍ଦୋଳନ ପରେ 354ଟି ଗାଡ଼ି ଜବତ କରିଛି ପୋଲିସ। ଗାଡ଼ିଗୁଡ଼ିକୁ ପୋଲିସ ରିଜର୍ଭ ପଡ଼ିଆରେ ରଖାଯାଇଛି।